ଅତି ଭଲ ପାଉଥିବା ମୋର ଅତି ପ୍ରିୟ ପବିତ୍ର ଆତ୍ମନ ସାଧୁବୃନ୍ଦ, ଆମର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଗୋଟିଏ ସୁନ୍ଦର ଶ୍ଲୋକଟିଏ ଆମେ ନେଇଛୁ। ଏ ଶ୍ଲୋକଟି ହେଲା, ଶାଳୀରମ୍ଭା କର୍କଟ ବେଣୁନାଳ ବିନାଶ କାଳେ ଫଳମୁଦ ବହନ୍ତି, ତଥା ନରାଣାଞ୍ଚ ବିନାଶ କାଳେ ଦ୍ୟୁତଞ୍ଚ ଚୌର୍ଯ୍ୟଞ୍ଚ ପରସ୍ତ୍ରିୟଞ୍ଚ। ଅର୍ଥ ଆଜ୍ଞା ମନେ ରଖିଥିବେ, ପାଞ୍ଚଟା ଗଛ ମୁଁ କହୁଛି, ଯୋଉ ପାଞ୍ଚଟା ଗଛ ମଲା ବେଳକୁ ଫଳନ୍ତି। ଗଛରେ ଫଳ ହୁଏ, କିନ୍ତୁ ମଲା ବେଳକୁ ଏ ପାଞ୍ଚଟା ଗଛ ଫଳନ୍ତି। କ'ଣ କ'ଣ? ଶାଳୀ। ଶାଳୀ ମାନେ ଧାନ। ଧାନ ଗଛ ମଲା ବେଳକୁ ଫଳେ, ଫଳି ସାରିଲା ପରେ ଗଛ କଟାଯାଏ ନାଇଁ। ଶାଳୀ ରମ୍ଭା, ରମ୍ଭା ମାନେ କଦଳୀ। କଦଳୀ ଗୋଟିଏ ଗଛ, ସିଏ ମଲା ବେଳକୁ ଫଳେ। କଦଳୀ ଗଛରେ ଥରେ କାନ୍ଧି ହେଲା ପରେ ଆଉ ସେ ଗଛ ବଞ୍ଚେନି, ସେ ଗଛ ମରିବ, ଦ୍ୱିତୀୟ କାନ୍ଧି ଆଉ ହବନି। ଶାଳୀ, ରମ୍ଭା, କର୍କଟ। କର୍କଟ ମାନେ ଆଖୁ। ଆଖୁ ଗଛରେ ଗୋଟେ ଫଳ ଫଳେ ଏବଂ ଯେବେ ଆଖୁ ଗଛରେ ଫଳ ଫଳିବ, ତାପରେ ଆଖୁ ଗଛ ମରିବ, ଆଉ ଆଖୁ ଗଛ ହବନି। ଶାଳୀ, ରମ୍ଭା, କର୍କଟ, ବେଣୁ। ବେଣୁ ମାନେ ବାଉଁଶ। ବାଉଁଶ ଗଛରେ ଫଳ ହୁଏ, ଆଉ ଯେବେ ବାଉଁଶ ଗଛରେ ଫଳ ହବ, ବାଉଁଶ ଗଛ ମଲା, ଆଉ ବଞ୍ଚିବନି ବାଉଁଶ ଗଛ। ଫଳ ହେଲା ମାନେ ମଲା। ନାଳ। ନାଳ ମାନେ ପଦ୍ମ। ପଦ୍ମ ଫୁଲ ଗୋଟିଏ, ତାର ଯେବେ ଫଳ ହୁଏ, ତାର ମୂଳ ଯୋଉଠି ଥାଏ ସେଇଠି ଗୋଟିଏ ଫଳଟିଏ ହୁଏ। ଯେବେ ଫଳ ହବ, ପଦ୍ମ ଫୁଲଟି ସେବେ ମରିବ। ତେଣୁ ଏ ପାଞ୍ଚଟି ଜିନିଷ ଫଳ ହେଲା ବେଳକୁ ମରନ୍ତି, ଫଳ ହବ ତ ମରିବେ। ଠିକ ସେମିତି ତଥା ଆଜିର ସାଧୁବାଣୀର ମହତ୍ଵ, ତଥା ନରାଣାଞ୍ଚ ବିନାଶ କାଳେ। ଠିକ ସେମିତି ମଣିଷ ଯେତେବେଳେ ମରିବା ବେଳ ହବ, ସେ ଗଛରେ ଫଳ ଧରେ। କୋଉ ଫଳ ନା ଦ୍ୟୁତଞ୍ଚ ଚୌର୍ଯ୍ୟଞ୍ଚ ପରସ୍ତ୍ରୀୟଞ୍ଚ। ଯୋଉ ମଣିଷ ମରିବା ବେଳ ହବ, ସେ ଗଛରେ ତିନିଟା ଫଳ ଫଳିବ। ତିନିଟାରୁ ଯୋଉ ଗୋଟାକ ଫଳ ଫଳିଲେ ବି ମଣିଷ ମରିବ। ତିନିଟା ଫଳ କ'ଣ? ଦ୍ୟୁତଞ୍ଚ ମାନେ ଜୁଆ ଖେଳିବ, ଚୌର୍ଯ୍ୟଞ୍ଚ ମାନେ ଚୋରି କରିବ, ପରସ୍ତ୍ରୀୟଞ୍ଚ ମାନେ ପରସ୍ତ୍ରୀ ହରଣ କରିବ। ଏଇ ତିନିଟା କାମ କଲେ ମଣିଷର ମୃତ୍ୟୁ ବେଳ ଆସିକି ପହଞ୍ଚିଗଲା।